ଏୟାର ଇଣ୍ଡିଆର ଘରୋଇକରଣ ପରେ କର୍ମଚାରୀ ହଟହଟା। କେନ୍ଦ୍ର ସରକାରଙ୍କର ଏହି ବିମାନ ଚଳାଚଳ କମ୍ପାନୀକୁ ଟାଟା ସନ୍ସ କିଣିବା ପରେ ବଢ଼ିଯାଇଛି କର୍ମଚାରୀଙ୍କର ଦୁର୍ଦ୍ଦଶା। କମ୍ପାନୀ ପକ୍ଷରୁ ମିଳିଥିବା ଘର ଖାଲି କରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ନିର୍ଦ୍ଦେଶକୁ Joint Action Committee of Air India Union, Air India କର୍ମଚାରୀ ସଂଗଠନ, ଏଭିଏସନ୍ ଇଣ୍ଡଷ୍ଟ୍ରି ଏମ୍ପ୍ଲୟିଜ୍ ଗିଲ୍ଡ ଏବଂ All India Service Engineer Association ଦୃଢ଼ ବିରୋଧ କରିଛି। ଏହି ନିର୍ଦ୍ଦେଶ ବିରୋଧରେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ହଡ଼ତାଳ କରିବାକୁ ଚେତାବନୀ ଦେଇଛି ସଂଘ। ଯଦି କର୍ମଚାରୀଙ୍କୁ ଘର ଖାଲି କରିବାକୁ ବାଧ୍ୟ କରାଯାଏ, ତେବେ ଆସନ୍ତା ନଭେମ୍ବର 2 ତାରିଖରୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏନେଇ ଏୟାର ଇଣ୍ଡିଆର ଜେନେରାଲ ମ୍ୟାନେଜର ମୀନାକ୍ଷୀ କଶ୍ୟପଙ୍କୁ ଚିଠି ଲେଖିଛି କର୍ମଚାରୀ ସଂଗଠନ।